ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଚାଲିଛି ସୌରିକ ଯୁବ ମହୋତ୍ସବ ୨୦୧୭। ସ୍ଥାନୀୟ ଯୁବବର୍ଗଙ୍କ ପ୍ରଚେଷ୍ଟାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସୁକିନ୍ଦା ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଥିବା ଶତାଧିକ ଯୁବକ ଓଏମ୍ସି ଟାଉନସିପ୍ ସ୍ଥିତ ମହୋତ୍ସବ ପଡ଼ିଆକୁ ଶୋଭାଯାତ୍ରାରେ ଆସିଥିଲେ। ଏହି ଅବସରରେ 9ଟି ଖଣି କର୍ତ୍ତୃପକ୍ଷଙ୍କ ଉଚ୍ଚ ପଦାଧିକାରୀ ଉପସ୍ଥିତ ରହି ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନୃତ୍ୟ ପରିବେଷଣ ସହ ଆନ୍ତଃ ବିଦ୍ୟାଳୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ।
ଆମେ ଏଇ ଗାଁର ହିଁ ପିଲା ଏବଂ ଆମେ ଓଏମସି ସ୍କୁଲର ପିଲା ଏବଂ ଆମେ ଏଇଠି ନାଚ ସ୍କୁଲ ତରଫରୁ ହେଇଥିବାରୁ ଆମେ ନାଚିଥିବାରୁ ଆମେ ସ୍କୁଲକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଏଠାରେ ମେଳା ଦେଖିବା ପାଇଁ ମିଳୁଛି ଏବଂ ବହୁତ ପ୍ରକାର ଜିନିଷ ବି ଦେଖିବା ପାଇଁ ମିଳୁଛି। ବହୁତ ଖୁସି ଅଛୁ, କାରଣ ଯେହେତୁ ଏଗୁଡ଼ା ହେଉଛି ଆମେ ବହୁତ ଖୁସି ଅଛୁ।
ଆମ ଏଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି କୌଣସି ପ୍ରକାର ଆମର ଯୁବକମାନଙ୍କୁ କୌଣସି ପ୍ରକାର ଟ୍ୟାଲେଣ୍ଟ ଦେଖାଇବା ପାଇଁ ସୁଯୋଗ ମିଳୁନଥିଲା। ଏଇ ଯୁବ ମହୋତ୍ସବ ଦ୍ୱାରା ଆମ ଗାଁ ଗଣ୍ଡା ଆଦିବାସୀ ଲୋକମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ ସୁଯୋଗ ମିଳିଛି। ଏଠି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଉଦ୍ଘାଟନୀ ଉତ୍ସବରେ ଆୟୋଜନ ସମିତିର ମୁଖ୍ୟ ନାରାୟଣ ଚନ୍ଦ୍ର ଧୀର ଅଧ୍ୟକ୍ଷତା କରିଥିଲେ। କାଳିଆପାଣି ତାରିଣୀ କଳା ପରିଷଦ ଯୁବକ ସଂଘ ପକ୍ଷରୁ ଯମ ଦରବାର ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଶେଷରେ ଓଡ଼ିଶାର ଖ୍ୟାତନାମା ଓଡ଼ିଶୀ ଶିଳ୍ପୀ, ହାସ୍ୟ ଅଭିନେତା, ସିନେ ଓ ଟେଲି କଳାକାରଙ୍କ ଅଭିନୟ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।
ଏ ଅଞ୍ଚଳ ସାଧାରଣତଃ ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଏ ଅଞ୍ଚଳର ପିଲାମାନେ, ବୋହୂମାନେ, ଯୁବକମାନେ ଏ ବାହାରକୁ ଯାଇକି ଏସବୁ କାର୍ଯ୍ୟକ୍ରମ, ଭଲ ଭଲ କାର୍ଯ୍ୟକ୍ରମ ଦେଖିପାରନ୍ତି ନାହିଁ। ତେଣୁ ଏଠି ଏ ବିଧାୟକଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏ ଅଞ୍ଚଳର ପିଲାମାନେ କେମିତି ଆଗକୁ ଯିବେ ବିଭିନ୍ନ କଳା ମାଧ୍ୟମରେ, ଶିକ୍ଷା ମାଧ୍ୟମରେ, ଏବଂ ଏସବୁର ଏ ଅଞ୍ଚଳର ପିଲାମାନଙ୍କୁ ଆଗକୁ ନେବା ପାଇଁ ଇଏ ହେଉଛି ଗୋଟେ ମହତ୍ କାର୍ଯ୍ୟକ୍ରମ।
ପ୍ରଥମେ ଆସିଲୁ ଆମେ ହନୁମାନ କାଳିଆପାଣି ହନୁମାନ ବଜାରରୁ, ସେଠୁ ଆମେ ସେଠି ପ୍ରଦର୍ଶନ କଲୁ। ତାପରେ ଆମର କାଳିଆପାଣି ଗେଟ୍, ଆମର ଯେଉଁ ଯୁବ ମହୋତ୍ସବ ଗେଟ୍ ଅଛି, ସେଇଠୁ ପ୍ରଥମେ ରୋଡ ଶୋ କଲୁ। ଆଦିବାସୀ ବହୁଳ ଅଞ୍ଚଳ, ଏଠି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ସୁକିନ୍ଦାରେ ଅନୁଷ୍ଠିତ ଏଭଳି ଯୁବ ମହୋତ୍ସବ ଖଣି ଅଞ୍ଚଳର ଆଦିବାସୀ ସୌରିକ ଯୁବଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.